ମହାପୁରୁଷ ଅଚ୍ୟୁତ ସେଇ ମଣିଭଦ୍ରା ପାହାଡ଼ ନିକଟରେ ଆପଣମାନଙ୍କର ସାଧୁ ସନ୍ଥମାନେ, ଯୋଗୀମାନେ, ମୁନି ଋଷିମାନେ ତପସ୍ୟା କରିବାର ସମୟ ଭିତରେ ଭୟଙ୍କର ଭୈରବୀ ରାଗ ହେବ। ଆମେ କହୁଥିଲେ ଭୈରବୀ ଶବ୍ଦର ଅର୍ଥ କ'ଣ? ଏବେ ସାଧୁ ସନ୍ଥମାନେ ଆପଣମାନେ ଯିବେ, ତପସ୍ୟା କରିଛନ୍ତି, ସେ ଗୁମ୍ଫା ମଧ୍ୟରେ ଏବେ ବି ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି। ଏବେ ଭୈରବୀ ଡାକ ଚାଲିଛି। ଭୈରବୀ ଶବ୍ଦ ଅର୍ଥ କ'ଣ? ଭୟରେ ଡାକ ହେବ, ଲୋକମାନେ ଭୟରେ। ଆଗ କାଳରେ ପିଲାମାନେ ସମସ୍ତେ ଭାବୁଥିଲେ ସଂସାର ଭିତରେ ଯାହା ହଉ ବାପା ମାଙ୍କ ଚରଣ ସେବା ଏକାନ୍ତ ଭକ୍ତି, ବାପା ମାଙ୍କ ବୋଲ କରିବା। କିନ୍ତୁ ଏବେ ପିଲାମାନେ ଆଉ ବାପା ମାଙ୍କର କଥା ମାନିବେନି। ତ ସହିତ ଆଗେ ଦେଖନ୍ତୁ, ଗୋଟିଏ ବାପା ଭାବୁଥିଲା କିଛି ନହେଲେ ନାହିଁ, ତା ପୁଅ ଝିଅ ତ ପରଗୋତ୍ରୀ ହେଇଯିବ ନା, ପୁଅଟିଏ ଜନ୍ମ କରିବାର ଲାଭ ହେଉଛି ମୁହଁରେ ଟିକେ ମୋତେ ନିଆଁ ଦେବ। ମୁହଁରେ ନିଆଁ ଦେବା ତ ଦୂରର କଥା, ଏମିତି ମହାମାରୀ ଆସିଲା ଶବକୁ ଦେଖିବା ଛୁଇଁବା ନିଷେଧ ହେଇଯିବ। ତେଣୁ ଭାବନ୍ତୁ ତ ସମୟ କେତେ ବଦଳି ଯାଇଛି। ସେଇ ପର୍ବତ ନିକଟରେ ମହାପୁରୁଷ କହୁଛନ୍ତି ମହାନଦୀ ବହି ଯାଇଛି, ଆଉ ତ ସହିତ ସେଇଠି ଆପଣମାନଙ୍କର କ'ଣ ହେବ ନା ପଞ୍ଚୁ ପାଣ୍ଡବମାନଙ୍କର ସହିତ ଭେଟ ହେବ। ତ ଆଗତ ଭବିଷ୍ୟତ ମାଳିକାରେ ଟିପି ରଖନ୍ତୁ ଏ କଥା। ମହାପୁରୁଷ କେଉଁଠି ଏ କଥାକୁ ଲେଖିଛନ୍ତି? ଆଗତ ଭବିଷ୍ୟତ ମାଳିକା। ମହାପୁରୁଷ କ'ଣ କହିଲେ? କହିଲେ ପଞ୍ଚ ପାଣ୍ଡବଙ୍କ ସ୍ଥାନଟି ନଦୀ ପୂର୍ବ ଭାଗରେ, ପବନ ସୁତ ରହିଥିବ ଧ୍ୱଜା ଅଙ୍କୁଶ ପରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପଞ୍ଚ ପାଣ୍ଡବଙ୍କ ସ୍ଥାନଟି ନଦୀ ପୂର୍ବ ଭାଗରେ, ଆଉ ପବନ ସୁତ, ପବନ ସୁତ କିଏ? ହନୁମନ୍ତ ମହାରାଜ। କହିଲେ ସେଇ ସ୍ଥାନରେ ଚାର ଯୁଗ ପ୍ରତାପ ତୁମାର ହୋଇ ପ୍ରସିଦ୍ଧ ଜଗତ ଉଜିଆର। ସେ ପାହାଡ଼ ନିକଟରେ ହନୁମାନ ଶ୍ରୀରାମ ଜୟ ରାମ ରାମ ନାମ ଜପ କରି ସେଇଠି ଧ୍ୟାନସ୍ଥ ହୋଇଛନ୍ତି, ଆଉ ସେ କ'ଣ ଧ୍ୱଜା ଅଙ୍କୁଶ ଧରିକି ସେ ଅଛନ୍ତି। ଆଉ ତ ସହିତ ଭକ୍ତମାନେ ସେ ପାହାଡ଼ ବୁଲୁ ବୁଲୁ ହନୁମାନଙ୍କର ଦର୍ଶନ ପାଇବେ, ଯେଉଁ ହନୁମାନଜୀ ରାମ ନାମ ବସିକି ମଣିଭଦ୍ରା ପର୍ବତରେ ଜପ କରୁଛନ୍ତି ବୋଲି ଆଜି ଆପଣମାନଙ୍କର ପ୍ରମାଣ ମିଳିଲା। ଆଉ ତେଣୁକରି ଖାଲି ସେତିକି ନୁହଁ, ସେ ଗ୍ରାମର ନାମ କ'ଣ? ଯେଉଁ ପାଖରେ ଗ୍ରାମ, ମହାପୁରୁଷ କହୁଛନ୍ତି ଏବେ ତ ନାମ ସବୁ ବଦଳି ଗଲାଣି। ଯେଉଁଠି ଆପଣମାନଙ୍କର ରସରାଜ ସିକନ୍ଦର ମୌଳି ରାସ କରୁଥିଲେ, ଯେଉଁ ଜାଗା ଥିଲା ମହାପ୍ରଭୁଙ୍କର ଯେ ରାସନଗର, ସେ ଆଜି ରସିକ ନଗର ହେଇଯାଇଛି, ଜାଣିବା ବଡ଼ କଷ୍ଟକର ହେଇଯାଉଛି। କିନ୍ତୁ ସେ ଗ୍ରାମର ନାମ ମଧ୍ୟ ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ କାଶୀ ଦେଶ ଚାରି ପାଟଣା ପୂର୍ବ ଭାଗରେ ଗ୍ରାମ, ହରି ପୁଣି ଭୂଇଁ ସଙ୍ଗରେ ଅମ୍ବିକାର ଯେ ସ୍ଥାନ।
ଗୋବିନ୍ଦ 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 ରାଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ କାଶୀ କ୍ଷେତ୍ର ନିକଟରେ, ଅର୍ଥାତ୍ କାଶୀ ଦେଶ ଚାରି ପାଟଣା, ସେ ଜାଗାରେ ଚାରି ପାଟଣା ଥିବ, ଆଉ ହରିପୁଣି ଭୂଇଁ ସଙ୍ଗରେ ସେ ହରିପୁର ସେ ଗାଁ ଗ୍ରାମରେ, ଆଉ ଯେଉଁଠି ଅମ୍ବିକା ମାଙ୍କର ଆସ୍ଥାନ ହୋଇକି ଥିବ, ଆଉ ସେଇଠି ଭକ୍ତ ଭଗବାନଙ୍କର ମିଳନ କ୍ଷେତ୍ର ହେବ।